ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ମୁଁ ବେସନ ବର୍ଫିର ରେସିପି ସେୟାର କରିବି। ଏଇ ରେସିପିଟି ବହୁତ ମିଠା ଅର୍ ବହୁତ କମ୍ ଟାଇମ୍ରେ, ବହୁତ କମ୍ ଜିନିଷରେ ବନେଇ ପାରିବ ଆଉ 7-8 ଦିନ ଏଇଟା ଷ୍ଟୋର୍ ରଖିକି ମଧ୍ୟ ଖାଇପାରିବେ। ଦେଖନ୍ତୁ ଏଠି କେମିତି ହେଇଛି। ତ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ନେଇଛି 2 କପ୍ ବେସନ। ତାପରେ ସେଇ କପ୍ରେ ମୁଁ 1 କପ୍ ମିଲ୍କ ପାଉଡ଼ର ନେଇଯାଇଛି। ତାପରେ ମୁଁ 1 କପ୍ ଚିନି ନେଇଛି ଆଉ କିଛି ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ କାଟି ନେଇଛି ଆଉ କିଛି ଘିଅ ନେଇଛି। ତ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ପ୍ୟାନ୍ରେ ଘିଅ ଗରମ କରିଦେଇଛି। ଏଥିରେ 2 କପ୍ ବେସନକୁ ଆଡ଼୍ କରିଦେଲି। ବେସନକୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ଘାଣ୍ଟିକି ଘିଅ ସହିତ ବେସନକୁ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ଏମିତି ଘାଣ୍ଟିବା। ଦେଖନ୍ତୁ, ଘିଅ ସହିତ ଆମର ବେସନ ପୁରା ଅଧା ମିଶିଗଲାଣି। ଏମିତି ଘାଣ୍ଟିବା। ତାପରେ ଘିଅ ସହିତ ବେସନକୁ ମିକ୍ସ କରିବା। ତାପରେ 1 କପ୍ ମୁଁ ଏଠି ଆଡ଼୍ କରିଦେଲି ଅମୁଲ ପାଉଡ଼ର। ଅମୁଲ ପାଉଡ଼ରକୁ ଘିଅ ବେସନ ସହିତ ଭଲ ଭାବରେ ଘାଣ୍ଟିକି ମିକ୍ସ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ମିକ୍ସ ହେଇଗଲାଣି। ମିକ୍ସ ହେଇଗଲା। ୟାକୁ ଭଲସେ ଆପଣମାନେ ଲୋ ଫ୍ଲେମ୍ରେ ୟାକୁ 5ରୁ 6 ମିନିଟ୍ ଏମିତି ଘାଣ୍ଟିବେ। ଦେଖନ୍ତୁ କେତେ ସୁନ୍ଦର ଆମର ଘିଅ ସହିତ ବେସନ ମିଲ୍କ ପାଉଡ଼ର ମିଲେଇଗଲାଣି। ତ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଏଟାକୁ କାଢ଼ିଦେଲି। ସେଇ ଫ୍ରାଏ ପ୍ୟାନ୍କୁ ଗରମ କରି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ସେଥିରେ ପାଣି ଦେଲା ବାଦ ମୁଁ ଯେଉଁ 1 କପ୍ ଚିନି ନେଇଥିଲି ତାକୁ ଆଡ଼୍ କରିଦେଲି। ପାଣିକୁ ଟିକେ ଫୁଟିବା ପାଇଁ ଟାଇମ୍ ଦେବା। ଫୁଟିକି ସବୁ ଚିନି ପାଣିରେ ଗୋଳେଇ ହେଇଯିବ। ଗୋଟିଏ ଅଠାଳିଆ ଭଳିଆ ଗୋଟିଏ ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ପାଣି ଫୁଟିକି ଟିକେ ଅଠା ଅଠା ହେଇଗଲାଣି। ଏଥିରେ ଆମେ ଯେଉଁ ରଖିଥିବା ବେସନ ମିଲ୍କ ପାଉଡ଼ର, ବେସନ ମିଲ୍କ ପାଉଡ଼ରକୁ ଏଥିରେ ଆଡ଼୍ କରିବା। ଏହାକୁ ଭଲ ଭାବରେ ଗୋଲେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ଏହାକୁ କୁକ୍ କରିବା, ଯେମିତି ସବୁ ଜିନିଷ ଗୁଡ଼ାକ ମିଶିଯିବ ବହୁତ ବଢ଼ିଆ ସେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଏଇ ଇଏଟା। ଫ୍ଲେମ୍କୁ ଅଫ୍ କରିବା। ଏହାକୁ ଗୋଟିଏ ଥାଳିରେ ମୁଁ ଏହାକୁ କାଢ଼ିଦେଲି। ତାପରେ ଉପରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇଦେବା। ଦେଖନ୍ତୁ, ଏଠି ମୁଁ ପିସ୍ତା ବାଦାମ, କାଜୁକୁ ଛୋଟ ଛୋଟ ଗୁଣ୍ଡ କରିକି ନେଇକି ଏଠାରେ ଆଡ଼୍ କରୁଛି। ଦେଖନ୍ତୁ, ଆଡ଼୍ କରିଦେଲି। ତାକୁ ଆମେ 1 ଘଣ୍ଟା ରେଷ୍ଟ ଦେବା। ଦେଖନ୍ତୁ, 1 ଘଣ୍ଟା ରୁମ୍ ଟେମ୍ପରେଚର୍ ରେଷ୍ଟ ଦେଲା ପରେ ଦେଖନ୍ତୁ ଏବେ 1 ଘଣ୍ଟା ହେଇଗଲା। ତ କାଟିକି ମୁଁ ଆପଣମାନଙ୍କୁ ବତାଉଛି କେମିତି ହେଇଛି। ଦେଖନ୍ତୁ, ମୁଁ ଏଇଟାକୁ କାଟିଛି। ଏଟାକୁ ଆପଣମାନେ 7-8 ଦିନ ଷ୍ଟୋର୍ କରିକି ଖାଇପାରିବେ। ବହୁତ ସୁଇଟ୍, ବହୁତ ସୁନ୍ଦର, ବହୁତ ଟେଷ୍ଟି, ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଏଟା କେମିତି ବନା ହେଉଛି। ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଅଧିକ ମାତ୍ରାରେ ସେୟାର କରିବେ।